Good morning, everyone. It's me, Akarshan Bahidar, lawyer by profession, musician by passion, and public speaker by hobby. ଆଜି ଯେତେବେଳେ ସକାଳେ ମୁଁ ସ୍କ୍ରଲ୍ କରୁଥିଲି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା, ଗୋଟେ ନ୍ୟୁଜ୍ ଦେଖିଲି। ମୁଁ ଦେଖିଲି କି ପଦମପୁର କନଷ୍ଟିଚୁଏନ୍ସି ଅଣ୍ଡରରେ ଝାରବନ ପଞ୍ଚାୟତ ବ୍ଲକ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସା ପ୍ରଧାନ was elected. But instead of performing her duties as a elected chairperson, ତାଙ୍କ ହଜବେଣ୍ଡ ତାଙ୍କ ବଦଳରେ ସବୁ ଡ୍ୟୁଟି ପରଫର୍ମ କରୁଛନ୍ତି, like signing of government document, like attending various important meeting, like doing other necessary work for the benefit of the people. ତାଙ୍କର husband. Instead of women empowerment, ଆମର ଗଭର୍ଣ୍ଣମେଣ୍ଟ ମେସିନେରିଜ୍ କ'ଣ ହଜବେଣ୍ଡ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ଷ୍ଟାର୍ଟ କଲା କି ଯେ ଏ ଟାଇପ୍ର ଜିନିଷ ଇଲେକ୍ଟେଡ୍ ମେମ୍ବରର ହଜବେଣ୍ଡ ଆସିକି ପରଫର୍ମ କରିବ ବୋଲିକିରି ପ୍ରୋଟୋକଲରେ ଆସିଗଲା କି? ଯେତେବେଳେ ସମିତି ଅଧ୍ୟକ୍ଷ ଗୁଡ଼ାର, ସମିତି ମେମ୍ବର ଗୁଡ଼ାର ମିଟିଂ ଚାଲିଲା, ଜଣେ ଜିଲ୍ଲା ପରିଷଦ ସମିତି ମେମ୍ବର ଶ୍ରୀମତୀ ବର୍ଷା ସିଂ ବରିହା ମ୍ୟାଡ଼ାମ, who is MLA ପଦମପୁରକୁ question କଲେ ଏଇ ଜିନିଷ ଉପରେ। Instead of resolving the issue and taking serious action against such allegation, ସେ ଯେଉଁ ପର୍ସନ୍ ତାଙ୍କୁ କ୍ୱେଶ୍ଚନ୍ କଲା ତାକୁ ରାଗିକିରି ଗେଟ୍ ଆଉଟ୍ କହିଲେ ଆଣ୍ଡ ରାଗିକିରି ସେଟଅପ୍ କହିଲେ, which is being recorded on the camera. ଆଉ ଏଇ ଜିନିଷଟା ଯେତେବେଳେ ବ୍ଲକ ଡେଭଲପମେଣ୍ଟ ଅଫିସରକୁ ପଚରା ହେଲା, ସେ ଏଇ ଜିନିଷକୁ ଘୋଡ଼େଇବାକୁ ଚେଷ୍ଟା କଲେ। କିନ୍ତୁ ଆମର ମୋବାଇଲ କମ୍ପାନୀ ଗୁଡ଼ା ମୋବାଇଲରେ କ୍ୟାମେରା ଲଗେଇକିରି ପାପ କରିଛନ୍ତି। ଏଇ ଜିନିଷ ଗୁଡ଼ା କ୍ୟାମେରାରେ ଯେଉଁ ଭିକ୍ଟିମ୍ ଗୁଡ଼ା ଅଛନ୍ତି ରେକର୍ଡ଼ କରି ଦେଇଛନ୍ତି। ମୁଁ ଏବେ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, whether their salary are being paid by our tax paying money or not. କେହି କାହିଁକି କ୍ୱେଶ୍ଚନ୍ କରୁନାହାନ୍ତି? କେହି କାହିଁକି ପ୍ରପରଲି ଅପୋଜ କରୁନାହାନ୍ତି? ଆଉ ଯେତେବେଳେ ଅପୋଜିସନ୍ ଏ ଟାଇପ୍ର ଫର୍ଜରୀ ଆଣ୍ଡ ଇମ୍ପର୍ସନେସନରେ ଆସୁଛି, why the connected people like BDO, like other Jilla Parishad member and the MLA should not be held responsible and ତାଙ୍କ ଉପରେ ନିର୍ଦ୍ଦିଷ୍ଟ ଦଣ୍ଡ ପ୍ରାବଧାନ ରଖା ହେଇନାହିଁ? ରଖା ହେଇନାହିଁ ବୋଲି ଏମାନେ ସବୁ ଏ ଟାଇପ୍ର ୱୁମେନ୍ ଏମ୍ପାୱାରମେଣ୍ଟ ନାଁରେ ହଜବେଣ୍ଡ ଏମ୍ପାୱାରମେଣ୍ଟ ଚଲେଇଛନ୍ତି। ଆଉ ଯେଉଁ ଲୋକ ଗୁଡ଼ା ଏମାନଙ୍କୁ ଇଲେକ୍ଟ କରିଛନ୍ତି ଅନ୍ there chair, ସେମାନେ ହେଲେ ବୁଦ୍ଧୁ ନମ୍ବର ୱାନ୍, ଯେଉଁଥିପାଇଁ ଏ ଟାଇପ୍ର ଜିନିଷ ସେମାନେ ଡେଲି ଦେଖୁଛନ୍ତି। ଭିଡ଼ିଓ ଯଦି କିଛି ଚେଞ୍ଜେସ୍ ଆଣିପାରିବ, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋର୍ସରେ ଯଦି ଦେଖୁଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ଆଉ ମୋତେ ଯଦି ଆପଣ ମୋର ଟ୍ରିଟମେଣ୍ଟରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଦିଆହେଇଥିବା ଆକାଉଣ୍ଟ ଡିଟେଲ୍ସରେ ଦୟାକରିକି କଣ୍ଟ୍ରିବ୍ୟୁଟ୍ କରନ୍ତୁ, because I need ₹5 crore almost for my treatment. Till then, Jay Jagannath.